ଆମେରିକାରୁ ଆସିଲା 16,700 ଟନ୍ ଏଲପିଜି। ମାଙ୍ଗାଲୁରୁ ପୋର୍ଟରେ ପହଞ୍ଚିଲା ଆମେରିକାର ଗ୍ୟାସ୍ ଜାହାଜ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଆଉ ଏହି ସମୟରେ ଭାରତ ପାଇଁ ଆସିଛି ଭଲ ଖବର। ଆଜି ସକାଳେ କର୍ଣ୍ଣାଟକର ମାଙ୍ଗାଲୁରୁ ବନ୍ଦରରେ ଆମେରିକାରୁ ଆସିଥିବା ଏକ ବିରାଟ ଏଲପିଜି ଗ୍ୟାସ୍ ଟ୍ୟାଙ୍କର ପିକ୍ସିସ୍ ପିଓନିୟର ପହଞ୍ଚିଛି ଏବଂ ଏହି ଜାହାଜ ଲାଗିଛି ସିଙ୍ଗାପୁର ପତାକା। ଜାହାଜଟି ଆମେରିକାର ଟେକ୍ସାସରୁ ବାହାରିଥିଲା ଆଉ ଏଥିରେ ପ୍ରାୟ 16,714 ଟନ୍ ଏଲପିଜି ଗ୍ୟାସ୍ ରହିଛି, ଯାହା ଭାରତର ଶକ୍ତି ଚାହିଦା ପୂରଣ କରିବାରେ ସାହାଯ୍ୟ କରିବ। ଆସିଥିବା ଜାହାଜଟି ଏକ ବିରାଟ ଗ୍ୟାସ୍ ବାହୀ ଜାହାଜ। ଏହାର ଲମ୍ବ ପ୍ରାୟ 230 ମିଟର। ସାଧାରଣତଃ ଭାରତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଗ୍ୟାସ୍ ଆଣିଥାଏ, କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ଯୁଦ୍ଧ ଚାଲିଥିବାରୁ ଗ୍ୟାସ୍ ଯୋଗାଣ ବନ୍ଦ ହେବାର ଭୟ ଥିଲା। ଭାରତ ସରକାର ଏବେ ଆମେରିକା ଭଳି ଦେଶରୁ ଗ୍ୟାସ୍ ଆଣି ଏହି ବିପଦ ହଟାଇବାକୁ ଉଦ୍ୟମ କରିଛନ୍ତି। ଆମଦାନୀକୁ ସହଜ କରିବା ପାଇଁ ଜାହାଜ ମନ୍ତ୍ରାଳୟ ମାଙ୍ଗାଲୁରୁ ବନ୍ଦରରେ ମାର୍ଚ୍ଚ 14ରୁ 31 ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ ଏବଂ ଏଲପିଜି ଉପରୁ ସମସ୍ତ ଚାର୍ଜ ଛାଡ଼ କରିଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରୁ ଯେତେବେଳେ ଆମର ଏଲପିଜି ଆସିଥାଏ, ତେଲ ଆସିଥାଏ, ସେତେବେଳେ ଏ ପରିସ୍ଥିତିରେ ଆମେରିକାରୁ ଆସୁଛି ଏବଂ ପାଖାପାଖି 16,700 ଟନ୍ ଏଲପିଜି, ଏ କେତେ ଆଶ୍ୱସ୍ତି ପ୍ରଦାନ କରିବ ଏଭଳି ସ୍ଥିତିରେ ଭାରତରେ?
ନିଶ୍ଚିତ ଭାବରେ ଭାରତର ଏଇଟା ଯୋଉ ଜରୁରୀ ପରିସ୍ଥିତି ବର୍ତ୍ତମାନ ସମଗ୍ର ବିଶ୍ୱରେ ସବୁ ରାଷ୍ଟ୍ର ପାଇଁ, ଯେଉଁମାନଙ୍କର ଗ୍ୟାସ୍ ଏବଂ ତେଲ ଆସିପାରୁନି ହରମୁଜ ପ୍ରଣାଳୀ ଦେଇକି, ସେମାନେ ବିକଳ୍ପ ବାଟ ଖୋଜୁଛନ୍ତି। ତେଣୁ ଭାରତ ସଫଳ ହେଇଛି ଆମେରିକାରୁ 17,600 ଏଲପିଜି ଗ୍ୟାସ୍ ଟନ୍ ଗ୍ୟାସ୍ ଆଣିବାରେ। ତେଣୁ ଭାରତର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ପୂରଣ ନ କରିପାରିଲେ ବି ବର୍ତ୍ତମାନ ଜରୁରୀ ପରିସ୍ଥିତିରେ ଇଏ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟକାରୀ ହେବ।
ଜରୁରୀ ପରିସ୍ଥିତିରେ ସହାୟକ ହେବ। ସାର୍, ଏଲପିଜି ଗ୍ୟାସ୍ ଟ୍ୟାଙ୍କର ଯୋଉଟା ପିକ୍ସିସ୍ ପିଓନିୟର କୁହାଯାଉଛି, ବିରାଟ ଏଲପିଜି ଗ୍ୟାସ୍ ଯୋଉଟା କି ବହୁତ ହି ପ୍ରକାରର ସହାୟକ ହେବ ଭାରତ ପାଇଁ ଯାହା କୁହାଯାଉଛି, ଏବଂ ଏଥିରେ 16,714 ଟନ୍ ଏଲପିଜି ଗ୍ୟାସ୍ ରହିଛି। ବହୁତ ହି ବଡ଼ ସମସ୍ୟା ରହୁଥିଲା, ଆପଣ ଜାଣିଛନ୍ତି କୋଉଭଳି ଭାବରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, ଆବଶ୍ୟକତା କେତେ ରହିଥିଲା ଗ୍ୟାସର?
ଆବଶ୍ୟକତା ବହୁତ ଥିଲା, କିନ୍ତୁ ଆମ ଆବଶ୍ୟକତା ସମ୍ପୂର୍ଣ୍ଣ ପୂରଣ କରିପାରିବନି, କାରଣ ଆମେ 90 ଭାଗରୁ ଅଧିକ ଏଲପିଜି ଗ୍ୟାସ୍ ଆମେ ସେ ହରମୁଜ ପ୍ରଣାଳୀ ଦେଇ ମଧ୍ୟପ୍ରାଚ୍ୟରୁ ଆଣୁ। ଯେହେତୁ ସେଟା ପୁରା ବନ୍ଦ ଅଛି, ଆମେ ଦୁଇଟି ତେଲ ଟ୍ୟାଙ୍କର ଆଣିଛନ୍ତି, ଗୋଟେ କୂଟନୈତିକ ବିଜୟ ବୋଲି କୁହାଯାଇପାରିବ ଭାରତବର୍ଷରେ। କିନ୍ତୁ ବର୍ତ୍ତମାନ ହଉଛି ଏଇଟା, ୟାର ଆଉ ଗୋଟେ ଦିଗ ହଉଛି ଆମେରିକା ବିଜନେସ କଲା ଯୁଦ୍ଧ ସମୟରେ, ସେଠୁ ଯେହେତୁ ଆସିପାରୁନାହିଁ, ଆମର ଆବଶ୍ୟକତା ଅଛି। ସବୁ ରାଷ୍ଟ୍ର ବର୍ତ୍ତମାନ ବିକଳ୍ପ ମାର୍ଗ ଖୋଜୁଛନ୍ତି। ତାଙ୍କର ଏଇଟା ଜରୁରୀ ଆବଶ୍ୟକତା, ଗ୍ୟାସ୍ ହଉ ବା ପେଟ୍ରୋଲ ହଉ ବା ଡିଜେଲ ହଉ ବା ସାର ହଉ, ତାକୁ କେମିତି ଆଣିବେ। ତେଣୁ ବିକଳ୍ପ ଅନୁସନ୍ଧାନରେ ଆମେ ଆମେରିକା ବଜାରରୁ ଆଣିଲେ ଏବଂ
ସିଏ ଯୋଉ ଆଗକୁ ଜାରି ରହିବ କି? ଇଏ ଯୋଉ ବିକଳ୍ପଟି ବାହାରିଲା ବର୍ତ୍ତମାନ ଆଗକୁ ଜାରି ରହିବ କି?
ହଁ, ଏନର୍ଜି ଡିପାର୍ଟମେଣ୍ଟ ଏକ ପ୍ରକାର ବାର୍ଷିକ ରାଜିନାମା କରିଛି ଆମେରିକାନ କମ୍ପାନୀ ସହିତ, ଯୋଉଥିରେ ଆମେ ବିକଳ୍ପ ରାସ୍ତା ପାଇବା। ସେଠି ଖାଲି ଏଇଟା ଆସିବା ନୁହେଁ, ଆଗାମୀ ଦିନରେ ମଧ୍ୟ ଆସିବ ସେ ସମ୍ଭାବନା ଅଛି। ତେଣୁ ପୁରା ଆବଶ୍ୟକତା ପୂରଣ ନ କଲେ ବି ଏମର୍ଜେନ୍ସି ସିଚୁଏସନ ଏଇ ନିଶ୍ଚିତ ଭାବରେ ଲାଘବ କରିବ ଆମର ଆବଶ୍ୟକତାକୁ, ଆମର ଅସୁବିଧାକୁ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଭାରତ ପାଇଁ ଭଲ ଖବର ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତି, ଯେମିତି ଆପଣ କହିଲେ ଯେ ଇମର୍ଜେନ୍ସି ସମୟରେ ଇଏ ନିହାତି ଭାବରେ ଆମର ଯୋଉ ସମସ୍ୟାଟି ରହିଛି ତାକୁ ସମାଧାନ କରିବା ଦିଗରେ ଇଏ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।